ଢେଙ୍କାନାଳ ଜିଲ୍ଲା ଭୁବନରେ ପୁଣି ମାତିଲେ ଲୁଟେରା। ଭୁବନ ବ୍ଲକ ବାଲିବୋ ଗାଁରେ ସିରିଜ ଲୁଟ୍ ହୋଇଛି। ୩ ଜଣଙ୍କ ଘରୁ ଲକ୍ଷ ଲକ୍ଷ ଟଙ୍କାର ସୁନାଗହଣା ସହିତ ନଗଦ ଟଙ୍କା, ଦାମୀ ଶାଢ଼ୀ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଘରେ ପଶି ପରିବାରର ସମସ୍ତ ସଦସ୍ୟଙ୍କୁ ଶୋଇବା ଘର ଭିତରେ ତାଲା ପକାଇ ଲୁଟପାଟ କରିଥିଲେ ଲୁଟେରା। ଆଲମିରା ଭାଙ୍ଗି ସୁନା ଅଳଙ୍କାର ସହିତ ନଗଦ ଟଙ୍କା, ଦାମୀ ଶାଢ଼ୀ ମଧ୍ୟ ଲୁଟି ନେଇଯାଇଛନ୍ତି। ପୁଣି କାହା ଘରେ ୩ଟି ଆଲମିରା ଭାଙ୍ଗି ଲକ୍ଷାଧିକ ଟଙ୍କାର ଗହଣା ଏବଂ ଟଙ୍କା ନେଇଯାଇଥିଲେ। ତେବେ ବାଲିବୋ ଗାଁ ନୂଆ ସାହିରେ ଜଣଙ୍କ ଘରେ ପଶି ପରିବାର ଲୋକେ ଶୋଇଥିବା ଘର ଆଗପଟୁ ବନ୍ଦ କରି ଠାକୁର ଘରୁ ସୁନା ଗହଣା ଏବଂ ନଗଦ ଟଙ୍କା ନେଇ ସେମାନେ ଫେରାର ହୋଇଯାଇଛନ୍ତି। ଏନେଇ ଭୁବନ ପୋଲିସକୁ ଖବର ଦେବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଶୋଇଛୁ ଆଉ ଶୋଇଛୁ, ଦେଖିଲା ବେଳକୁ 4ଟା ବେଳକୁ ଉଠିଲା ବେଳକୁ ଇଏ ଉଠିଲେ, ଡାକିଲେ, ବୋହୂକୁ ଡାକିଲେ, ପୁଅକୁ ଡାକିଲେ, ବୋହୂକୁ ଡାକିଲେ, କିରେ ତମ ଘର କ'ଣ ମେଲା ହେଇଛି, ବାଡ଼ିଆଡ଼େ କାହିଁ କବାଟ ଦେଇନ? ଯେଉଁ ପୁଅର ଲକେଟ୍ 3-4 ଲକ୍ଷ ଟଙ୍କାର ହେବ।
ଯାହା ଲାଗୁଛି ଯେ ଏଇ ପାଖ ପାଖରୁ କିଏ ଚୋରି କରିଥିବ, କାରଣ ଘର ସେ ଜାଣିଛି ଆମେ ଏଇଠି ରହୁଛୁ ନା, ସେପଟେ ଆମର ରହୁଛି। ଆଉ ସେ ଗୋଟେ ଧରିକି ଆସିଥିଲେ ଗୋଟେ ବ୍ୟାଟ୍ଟେ, ଆମର ବ୍ୟାଟ୍ ଧରିକି ଆସିକି ସବୁ ଘର ଫର ଖୋଲା କରିକି ଯାଇଥିଲେ ହାରି। ଆଉ ଖବର ପୋଲିସକି ଖବର ଦେଇଥିଲୁ, ପୋଲିସ ଆସିକି ଦେଖିକି ଯାଇଛନ୍ତି।
ଯେଉଁ ବୋଉଙ୍କର ବାକ୍ସପତ୍ର ସବୁ ଛିତିରି ବିତିରି ହେଇକି ଖୋଲା ହେଇକି ତାଙ୍କ ଜିନିଷ ନେଇଯାଇଛନ୍ତି, କାନଫୁଲ ଆଉ ନାକଫୁଲ ଆଉ ଗୋଟେ ରୂପା ଚେନ୍, ଟଙ୍କା 6000 ଆଉ ଶାଢ଼ୀ 4-6 ଖଣ୍ଡ ନେଇଯାଇଛନ୍ତି। ଆଉ ଟିକେ ରାତିରେ ଆମେ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲୁ, ପୋଲିସ କହିଲେ କ'ଣ କେମିତି ହେଇଛି ଆଉ ଆମେ ଯିବୁ, ସକାଳ ପାଇଲେ ଆମେ ଯିବୁ। ଆଉ ସେ ସକାଳୁ ଆସିଥିଲେ, ଇନକ୍ୱାରି କରିକି ଯାଇଛନ୍ତି। ଆଉ।